ହିତାଧିକାରୀ, ପ୍ରତ୍ୟେକ ହିତାଧିକାରୀଙ୍କ କାର୍ଡ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି। ତାହେଲେ ଆଧାର ବି ଭୂତ। ଆଧାର କିଏ କଣ୍ଟ୍ରୋଲ କରୁଛି? କେନ୍ଦ୍ର ସରକାର କଣ୍ଟ୍ରୋଲ କରୁଛନ୍ତି। ତାହେଲେ ଆଧାର ବି ଭୂତ। ସବୁ ଜାଗାରେ କାର୍ଡ ସହିତ, ରେସନ କାର୍ଡ ସହିତ ଆଧାର ଲିଙ୍କ ଅଛି। ଯଦି ଆଧାର କେନ୍ଦ୍ର ସରକାରଙ୍କର ଭୂତ ହେଇଥିବ, ତାହେଲେ କାର୍ଡ ଭୂତ ହେଇଥିବ। ସେଇମାନଙ୍କର ଆଧାର କାହିଁକି ସେମାନେ ଏ କରୁନାହାନ୍ତି? ବର୍ଷ ବର୍ଷ ଧରି କୌଣସି ଜାଗାରେ ଦିଆହଉନଥିଲା। ବର୍ଷ ବର୍ଷ ଯଦି ନଉଥିବେ, ସରକାରୀ ଦଳର ଲୋକ, ତାଙ୍କରି ଲୋକ ନେଇଥିବେ, ବିଜେପି ଲୋକ ନେଇଥିବେ। ସେଠି କେହି ଅନ୍ୟ କୌଣସି ଦଳର ଲୋକ ନେଇଥିବେ। ଆମ ସରକାର ବେଳେ ଆମେ କୌଣସି ମଲା ଲୋକକୁ ଦେଇନୁ। ଆମ ସମୟରେ ସେ ଷ୍ଟାଣ୍ଡ ତିଆରି ହେଇଥିଲା, ଲଗା ହେଇଥିଲା। ତାପରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ତାକୁ ଇନକ୍ଲୁଡ କରିବା ପାଇଁ। ସେ କାହିଁକି ଇନକ୍ଲୁଡ କଲେନି? ଯେହେତୁ ଯେତେବେଳେ ସୁପ୍ରିମକୋର୍ଟ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେ ଦୁଇଟି ଶବ୍ଦକୁ ଇନକ୍ଲୁଡ କରିବା କଥା, ସେଥିରେ କାହିଁକି ଇନକ୍ଲୁଡ କଲେନି? ତାକୁ କାହିଁକି ଏକ୍ସକ୍ଲୁଡ କରି ଦିଆହେଲା? ଆମ ସମୟରେ ପୁରା ସୁପ୍ରିମକୋର୍ଟଙ୍କ ରାୟ ଆସିନଥିଲା। ସୁପ୍ରିମକୋର୍ଟର ରାୟ, ଇଏ ସରକାରଙ୍କ ଉଦ୍ଦେଶ୍ୟ ଯେ ଦେଶରେ କେବଳ ଦ୍ୱନ୍ଦ୍ୱ ଲଗେଇବା, କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟକ ଭିତରେ କେବଳ ଦ୍ୱନ୍ଦ୍ୱ ଲଗେଇବା, ଗଣ୍ଡଗୋଳ କରେଇବା, ଏଇ ଉଦ୍ଦେଶ୍ୟରେ ଧର୍ମ ନିରପେକ୍ଷକୁ କାହିଁକି ବାଦ ଦେବାକୁ ସେ ଚାହୁଁଛନ୍ତି? କିଏ କରିଥିଲେ ସୁପ୍ରିମକୋର୍ଟରେ ଅପିଲ? କିଏ କରିଥିଲେ ସୁପ୍ରିମକୋର୍ଟରେ? ଯେହେତୁ ଅପିଲ କରିଥିଲେ, ସୁପ୍ରିମକୋର୍ଟ ରାୟ ଯେହେତୁ ଦେଲେ, ପଛରେ ଦେଲେ, ସୁପ୍ରିମକୋର୍ଟ ରାୟ ପରେ ଏ କଥାକୁ ଇନକ୍ଲୁଡ କରିବା କଥା, କରୁନାହାନ୍ତି କାହିଁକି?
ମ୍ୟାଡାମ, ଆପଣ ଇଣ୍ଟେନସନାଲି ସେଇଟାକୁ ରଖି
ସେମାନେ ଇଣ୍ଟେନସନାଲ ରଖୁନାହାନ୍ତି, କାରଣ ଦେଶ ଭିତରେ ଧର୍ମ ନିରପେକ୍ଷ ଯୋଉ ଶବ୍ଦ ରହିଲେ ଦେଶ ଭିତରେ କିଛି ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ କରିବା, ବିଭିନ୍ନ ପ୍ରକାର ଅତ୍ୟାଚାର କରିବା, ଏ କଥା ପାଇଁ କେବଳ ଧର୍ମ ନିରପେକ୍ଷତାକୁ ବାଦ ଦେବା ପାଇଁ ସେ ଚାହୁଁଛନ୍ତି। ଆଜି ଶୁଣନ୍ତୁ, ଆଜି ମନ୍ତ୍ରୀ ମହୋଦୟ ଫାଷ୍ଟ ଉତ୍ତରରେ କହୁଛନ୍ତି, ଆମେ ଯୋଉ ଦେଇଥିଲୁ ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ, ଫାଷ୍ଟ ମନ୍ତ୍ରୀ କହୁଛନ୍ତି ଯେ କଣ ପାଇଁ ଆଣିଛନ୍ତି ଏ ପ୍ରଶ୍ନ ଆମେ ଜାଣିପାରୁନୁ। 3 ଜଣ ଲୋକ ମଲେ, ଆମ୍ବ ଟାକୁଆ ଖାଇକି 3 ଜଣ ଲୋକ ମଲେ। ତାଙ୍କ ଏମଏଲଏ ମାନେ କହୁଛନ୍ତି ଏଥିରେ ଭିଟାମିନ୍ ଅଛି, ଏ ଭିଟାମିନ୍ ଏ ଏତେ ଅଛି, ବି ଏତେ ଅଛି, ସି ଏତେ ଅଛି, ଆମ୍ବ ଟାକୁଆରେ ଭିଟାମିନ୍ ଅଛି। ଆଉ ଜଣେ କହୁଛନ୍ତି ଯେ ଏଟା ସବୁ ପାରମ୍ପରିକ ଖାଦ୍ୟ ଆଉ ହାଣ୍ଡିଆ ମଧ୍ୟ ପାରମ୍ପରିକ ଖାଦ୍ୟ। ଏ ସରକାର କାହାକୁ କେତେବେଳେ ହାଣ୍ଡିଆ ବି ଯୋଗାଣ ବ୍ୟବସ୍ଥା ବୋଧେ କରିବେ, ହାଣ୍ଡିଆ ବି ପାରମ୍ପରିକ ଖାଦ୍ୟ। ଏଇ ସବୁ କଥା ଯୋଉ କହୁଛନ୍ତି, ଏ ଶାସନ କରିବାକୁ, ସାଧାରଣ ଲୋକଙ୍କର ସୁବିଧା କରିବାକୁ ଆସିଛନ୍ତି ନା ଏଠି ହାଣ୍ଡିଆ କାହାକୁ ପେଇବେ, ଆମ୍ବ ଟାକୁଆ କାହାକୁ ଖୋଇକି ମାରିବେ, ଏଇଥିପାଇଁ ଆସିଛନ୍ତି? ତେଣୁ ଆମେ କକ୍ଷତ୍ୟାଗ କରିଛୁ। ସରକାର ଯୋଉଭଳି ଭାବରେ ଯୋଉ ଦିଗରେ ଯାଉଛନ୍ତି, ସେ ଏକ ଦିଗହରା ସରକାର ବୋଲି ଆମେ ଜାଣୁଛୁ।